ଆମେ ବିଜେଡି ଛାଡ଼ିକି ବିଜେପିରେ ଯୋଗ ଦେଲୁ, ଭାରତୀୟ ଜନତା ଦଳ ଯୋଗ ଦେଲୁ। ଶୁଣନ୍ତୁ, ଲୋକମାନଙ୍କ ପାଇଁ କାମ କରିବୁ, ଏଟା ହେଲା ପ୍ରଥମ ମୁଦ୍ଦା ଆମର।
ବିଜେଡିର ନୀତି ଆଦର୍ଶକୁ କିଏ ଖରାପ କରୁଛି?
ଆମେ ସେ କଥା ଆଗେ କହିପାରିବୁନି। ସେ ଯିଏ ଖରାପ କରୁଛନ୍ତି ଲୋକମାନେ ହିଁ କହିବେ, ଆମେ କିଛି କହିପାରିବୁନି। ଆମେ କହିଲେ କ'ଣ ହେବ? ଆମେ କହିଲେ, ଶୁଣନ୍ତୁ ଆଜ୍ଞା, ସବୁ ଦଳରେ ନେତା ଅଛନ୍ତି, ଆମେ କାହାରି କିଛି ଆକ୍ଷେପ କରି ଆମେ କହିପାରିବୁନି।
ସାମ୍ନାକୁ ଅନ,
ଆକ୍ଷେପ କଲେ ଏଟା ଠିକ୍ ନୁହେଁ। କାହିଁକି ଆକ୍ଷେପ କରିବୁ? ଆମେ ତ ଆମକୁ ଭଲ ଲାଗିଲା ନାହିଁ। ଆଉ ଯେଉଁ ଦଳରେ କାମ ହେଉଛି, ଶୁଣନ୍ତୁ, ଆମେ କାମ କରୁଥିଲୁ, ମୁଁ ଛାତ୍ର ନେତା ଥିଲି, ଛାତ୍ର ଅବସ୍ଥାରୁ ଆମେ ତ ନେତୃତ୍ୱ ନେଇଛୁ, ଏପର୍ଯ୍ୟନ୍ତ ଥିଲୁ। ବର୍ତ୍ତମାନ କାହିଁକି ନେଲୁନି ଆପଣମାନେ କହିଲା ବେଳକୁ ଆମେ ସେ କଥା ବି ଆପଣମାନଙ୍କୁ ଉତ୍ତର ଦେଉଛୁ ଯେ ଡବଲ ଇଞ୍ଜିନ୍ ସରକାର, ସରକାରରେ ରହି କାମ କରିବା, ଲୋକମାନଙ୍କର ସେବା କରିବା।
ଭାଇ, ଲୁଲୁ ସାମଲ ମିଶିଲେ, ବିରୋଧୀ କହିଲେ ବ୍ଲାକମେଲିଂ କରିକି ନେଇଗଲେ ଆପଣ।
ସେ କଥା ଆଜ୍ଞା, ସେ ବିରୋଧୀ କିଏ କ'ଣ କହିବ, କାହା ମତାମତ ଦେବ, ସେଥିରେ ଆମର କିଛି ନାହିଁ। କିନ୍ତୁ ମୋ ମତାମତଟା ମୁଁ ଦେଉଛି। କିଏ କ'ଣ ମତାମତ ଦେଲା ମୋତେ କ'ଣ ମିଳିବ?
ସାମ୍ନାକୁ ଅନାନ୍ତୁ।
ଭାଇ, ଭଲ ଲାଗିଲା ଭାରତୀୟ ଜନତା ପାର୍ଟି, ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲୁ।
ତାମାନେ ଗୋଟେ ଭଦ୍ରକ ଗୋଟେ ସମୃଦ୍ଧ ହେଇପାରିବ ବିଜେପି ଦ୍ୱାରା।
ଭାରତୀୟ ବିଜେପି ଦଳ ନିଶ୍ଚିତ ସମୃଦ୍ଧ ହେଇପାରିବ। କେହି ଶୁଣନ୍ତୁ ଆଜ୍ଞା, ସମସ୍ତେ ଜାଣିଥିଲେ ବିଜେଡି ଦଳ ଜିତିବ, କେହି ଜାଣିନଥିଲେ ବିଜେପି ଜିତିବ। ଭିତରେ ଭିତରେ ଟଙ୍କା ପଇସା ନଦେଲେ ମଧ୍ୟ ଲୋକମାନେ ଅତିଷ୍ଠ ହେଇକି ବିଜେପି ଦେଇଛନ୍ତି। କ'ଣ ଅତିଷ୍ଠ ହେଇଛନ୍ତି ଯାହାକୁ ପଚାରିଲେ ସେ କହିବ, ତାଙ୍କର କ'ଣ ହେଇଛି ସେ କହିବ, ଆମର କ'ଣ ହେଇଛି ଆମେ କହିବୁ।
ଆଗାମୀ ଦିନରେ କ'ଣ ରହିବ ରଣନୀତି?
ଆମେ ତ ଲୋକଙ୍କ ପାଇଁ କାମ କରିବୁ, ତ ଗୋଟିଏ ରଣନୀତି ଆଉ କ'ଣ ଅଛି?
ମୋ ନାମ ଅସିତ କୁମାର ନାୟକ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ। ଆଜି ଯେଉଁ ମିଶ୍ରଣ ପର୍ବରେ ଆମେ ସମସ୍ତେ ବିଜେଡ଼ି ଦଳ ଛାଡ଼ି ବିଜେପିରେ ଜଏନ୍ କଲୁ। ଆଗଲା ଭବିଷ୍ୟତରେ ବିଜେପି ପାଇଁ ଆମେ କାମ କରିବୁ।
ଯେ ଆପଣ ଜଣେ ସରପଞ୍ଚ, ସମିତି ସଭ୍ୟ, ହଁ, କୋଉଠି ନା କୋଉଠି କେତେ ସଂଖ୍ୟାରେ ସରପଞ୍ଚ ଏବଂ ସମିତି ସଭ୍ୟ ଆଜି ଏ ଯୋଗ ଦେବା କାର୍ଯ୍ୟକ୍ରମରେ ଜଏନ୍ କରିଛନ୍ତି?
ସମିତି ସଭ୍ୟ। ଆଜ୍ଞା। ଆଜିକା କାର୍ଯ୍ୟକ୍ରମରେ ସରପଞ୍ଚ 2 ଜଣ, ସମିତି ସଭ୍ୟ 8 ଜଣ ଯୋଗ କରିଥିଲେ।
ତ ତାଙ୍କ ଭିତରେ ଆପଣ ଜଣେ।
ଆପଣ
କ'ଣ ନୀତି ଆଦର୍ଶ, କାହିଁକି ଯୋଗ ଦେଲେ, କ'ଣ ଅସୁବିଧା ହେଲା?
ବିଜେପି ମୋତେ ବହୁତ ଭଲ ଲାଗିଲା, ସେଇଥିପାଇଁ ମୁଁ ଯୋଗ ଦେଲି। ଆଉ
ଆଚ୍ଛା, ତ ଆଗାମୀ ଦିନରେ କେମିତି କ'ଣ କାର୍ଯ୍ୟକ୍ରମ ଚାଲିବ?
ଆଗାମୀ ଦଳ ଯାହା ନିଷ୍ପତ୍ତି ନେବ ସେଇ ଅନୁସାରେ ଆମେ କାର୍ଯ୍ୟକ୍ରମ କରାଇବୁ।
ଆପଣ ମଧ୍ୟ ଆଜି ଯୋଗ ଦେଲେ, କ'ଣ କହିବାକୁ ଚାହିଁବେ?
ହଁ, ମୁଁ ଆଜି ମୁଁ କହିବାକୁ ଚାହିଁବି ଯେ ମୋ ନାଁ ହେଉଛି ବାଦଲ କୁମାର ଜେନା।
ନା ଟିକେ ପ୍ରଥମେ।
ମୁଁ ଦୀର୍ଘ 2002ରୁ ଏଯାବତ ବିଜୁ ଜନତା ଦଳ ଜଣେ ଦଳୀୟ ଶୃଙ୍ଖଳିତ କର୍ମୀ ଅଟେ ଏବଂ ଆଜି ଯେଉଁ ଆମର ଡବଲ ଇଞ୍ଜିନ୍ ସରକାର ଚାଲିଛି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ମାନେ ଅନୁପ୍ରାଣିତ ହୋଇ ଏବଂ ଆମର CM ସେ ମୋହନ ମାଝୀଙ୍କ କାର୍ଯ୍ୟଦକ୍ଷତାର ଅନୁପ୍ରାଣିତ ହୋଇ ଆମେ ଆଜି ବିଜେଡ଼ିରେ ଯୋଗଦାନ ଦେଇଛୁ।
ଯେ କ'ଣ ଅସୁବିଧା ହେଲା? ଦଳରେ ଥିଲେ ତ ଆପଣ ଏତେ ବର୍ଷ କହୁଛନ୍ତି, ପୁଣି ଛାଡ଼ିଲେ କାହିଁକି?
ଦଳ ଛାଡ଼ିବାର କାରଣ ହେଉଛି ଏଇଆ ଯେ କି ହେଉଛି ଆମେ ଯେଉଁ ଚିନ୍ତାଧାରାରେ ଥିଲୁ ଲୋକମାନଙ୍କ ସେବା କରିବା ପାଇଁ, କିନ୍ତୁ ଆଜି ସେ ସେବାରୁ ଆମେ ବଞ୍ଚିତ ହେଲୁ, ଯେ କି ଆମର ଲୋକମାନଙ୍କୁ ଠିକ୍ ଭାବରେ ଆମେ ସେବା ଦେଇପାରିଲୁ ନାହିଁ। ଆମର ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଛି, ଆମେ ଜାଣୁଛୁ ଏ କାର୍ଯ୍ୟଦକ୍ଷତା ତାଙ୍କର ଅଛି, ଏମାନେ ଠିକ୍ ଭାବରେ ଲୋକମାନଙ୍କ କଥା ବୁଝିପାରୁଛନ୍ତି, ସେବା ଦେଇପାରୁଛନ୍ତି। ସେଇଥିପାଇଁ ଆମେ ଆଗାମୀ ଦିନକୁ ଲକ୍ଷ୍ୟ କରି ଆମେ ଏ ଦଳରେ ଯୋଗଦାନ ଦେଇଛୁ। ଆଗାମୀ ଦିନ ଦଳୀୟ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇକି ସବୁ କାର୍ଯ୍ୟ କରିବୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ବିଗତ ଦିନରେ ଓଡ଼ିଶାରେ ଗୋଟେ ଉପନିର୍ବାଚନ ଯାଇଛି। ସେ ନିର୍ବାଚନରେ ଜନତା ଜନାର୍ଦ୍ଦନ ତାଙ୍କର ନିଷ୍ପତ୍ତି ଜଣାଇ ଦେଇଛନ୍ତି, ଆଗାମୀ ଦିନରେ କୌଣସି ଦଳ ଓଡ଼ିଶାରେ ରହିବ ନାହିଁ, ଗୋଟିଏ ଦଳ ରହିବ, ସେଟା ହେଉଛି ଭାରତୀୟ ଜନତା ପାର୍ଟି, ପଦ୍ମ ଚିହ୍ନ। କାରଣ ଲୋକମାନଙ୍କର ସେବାରେ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱ, ତାଙ୍କର ଲୋକାଭିମୁଖୀ ଯୋଜନା, ସେ ଯୋଜନାରେ ଲୋକମାନେ ଅନୁପ୍ରାଣିତ ହେଉଛନ୍ତି, ଲୋକମାନଙ୍କର ସେବା ହେଉଛି। ଲୋକମାନେ ଆଉ କେଉଁ ଦଳକୁ ଯିବେ କାହିଁକି, ଆଉ କେଉଁ ଦଳ ବିଷୟରେ ଚିନ୍ତା କରିବେ କାହିଁକି? ଆଉ ଯେଉଁ ଆପଣ କହୁଛନ୍ତି ଗଡ଼ କଥା, ଓଡ଼ିଶାରେ ଗଡ଼ କାହାର ନାହିଁ, ଓଡ଼ିଶାରେ କେବଳ ଭାରତୀୟ ଜନତା ପାର୍ଟିର ଗଡ଼, ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଗଡ଼।
ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ, ତା ପାଇଁ ତିଆରି ଚାଲିଛି।
ନିଶ୍ଚିତ ଭାବରେ ଦଳୀୟ ନିଷ୍ପତ୍ତି, ଦଳର ଯେଉଁ ନିର୍ଦ୍ଦେଶ ରହିବ, ଆପଣମାନେ ଦେଖିଥିବେ ବିଗତ ଦିନରେ ଯେଉଁ ଉପନିର୍ବାଚନ ଯାଇଛି, କେତେ କଥା କେତେ ଲୋକ କହୁଥିଲେ, କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା ପରେ ବହୁ ମାତ୍ରା ଭୋଟରେ ଭାରତୀୟ ଜନତା ପାର୍ଟିର ବିଜୟ ହୋଇଥିଲା। ଠିକ୍ ସେଇଭଳି ଭାବରେ ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନରେ, ମ୍ୟୁନିସିପାଲିଟି ନିର୍ବାଚନରେ କେବଳ ପଦ୍ମ ହିଁ ଫୁଟିବ, ପଦ୍ମ ହିଁ ଫୁଟିବ।
କେବଳ ବାସୁଦେବପୁରରେ ପଦ୍ମ ଫୁଟିବ ନା ସାରା ଓଡ଼ିଶାରେ ପଦ୍ମ ଫୁଟିବ?
ସାରା ଓଡ଼ିଶାରେ 147 ନିର୍ବାଚନ ମଣ୍ଡଳୀରେ ପଦ୍ମ ଫୁଟିବାଟା ଥୟ। ଆପଣମାନେ 2027 କିମ୍ବା 29ରେ ନିର୍ବାଚନ ଯେଉଁ ହେବ, ଆପଣମାନେ ନିଜେ ଦେଖିପାରିବେ। ନିଶ୍ଚିତ କାହାକୁ ବ୍ଲାକମେଲିଂ କରାଯାଏ ନାହିଁ ଆଜ୍ଞା। ବିରୋଧୀ ପାଖରେ କିଛି ଔଷଧ ରାଗରେ ତାଟିଆ କାମୁଡ଼ୁଛନ୍ତି। କାହାକୁ ବ୍ଲାକମେଲିଂ କଲେ କେହି ଦଳକୁ ଆସିବେନି। ଦଳକୁ ସମସ୍ତେ ନିଜ ଇଚ୍ଛା, ଲୋକାଭିମୁଖୀ ଯୋଜନା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ଜଏନ୍ କରୁଛନ୍ତି, ଯୋଗଦାନ ଦେଉଛନ୍ତି।
ଭଦ୍ରକରୁ ଦୁଇ ଦୁଇ ଥର ମିଶ୍ରଣ ପର୍ବ ସରିଲାଣି, ଅନେକ ଲୋକ ଆସି ମିଶିଗଲେଣି। ଆଉ ଭଦ୍ରକରେ ଲୋକ ଅଛନ୍ତି ମିଶିବା ପାଇଁ ବିଜେପି?
ଆପଣମାନେ ଶୁଣିଥିବେ ଆମର ଜିଲ୍ଲା ସଭାପତି ତାଙ୍କର ଭାଷଣରେ କହୁଥିଲେ ଭଦ୍ରକରେ ଆହୁରି 100 କେତେ ସରପଞ୍ଚ ସମିତି ସଭ୍ୟ ଅଛନ୍ତି ଯେଉଁମାନେ ଯୋଗଦାନ କରିପାରିବେ ଏବଂ ସମୟ ଅଭାବ ଦୃଷ୍ଟିରୁ ଆମେ ସେଦିନ ତାଙ୍କୁ ଯେଉଁ ଗତ 6 ତାରିଖ ଦିନ ଥିଲା ମିଶ୍ରଣ ପର୍ବ ଆମେ ଜଏନ୍ କରାଇ ପାରିନଥିଲୁ। ଆଗାମୀ ଦିନରେ ଭଦ୍ରକ ଜିଲ୍ଲାରେ ଆମର ମହାମିଶ୍ରଣ ପର୍ବ ହେବ ଏବଂ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ସେ ମହାମିଶ୍ରଣ ପର୍ବରେ ହୁଏତ ଭଦ୍ରକ ଜିଲ୍ଲାରେ ଆଉ କୌଣସି ଦଳର ପତାକା ନଥିବ କି ଆଉ କେହି ଦଳ ନଥିବେ।
ଭାଇ, ଲୁଲୁ ସାମଲ ଗୋଟିଏ ବଡ଼ ବୟାନ ଦେଲେ।
ଚାଲ, ଆରେ ଥାଉ ଥାଉ ଥାଉ।
ଜନସାଧାରଣଙ୍କର କେମିତି କାମ ହେବ ଏବଂ ଗ୍ରାମର ଉନ୍ନତି ହେଲେ ରାଜ୍ୟର ଉନ୍ନତି ହେବ, ସେ ଜିନିଷକୁ ଆମେ ନିଶ୍ଚିତ ଭାବରେ ସମସ୍ତେ ଅନୁଧ୍ୟାନ କରିବା ଏବଂ ଯେମିତି ଆମ ଦଳକୁ ସୁଦୃଢ଼ କରିବା ସେହି ମନୋଭାବ ନେଇ ଆମେ ସମସ୍ତେ ଏଠୁ ବିଦାୟ ନେବା ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ କେମିତି ଆମେ ସଫଳ ରୂପାୟନ କରିବା ଏହି ବାର୍ତ୍ତା ନେଇ ଆମେ ଯିବା ଏବଂ ଗାଁର ବିକାଶ କରିବା, ଲୋକମାନଙ୍କ ମନରେ ଖୁସି ଆଣିଦେବା, ଏହି ମହକ ଆମେ ନେଇ ଆମେ ଭୁବନେଶ୍ୱର ଯିବା। ଏ ଭାରତୀୟ ପାର୍ଟି ଅଫିସ, ଭାରତୀୟ ଜନତା ଯେଉଁ ପାର୍ଟି ଅଫିସରେ ଆମେ ଏହି ସଂକଳ୍ପ ନେଇ ଯିବା। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାତା କି, ଭାରତ ମାତା କି। ଆଜି ଭୁବନେଶ୍ୱର ଠାରେ ଆମ ଦଳ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଭଦ୍ରକ ଜିଲ୍ଲାର ବାସୁଦେବପୁର ନିର୍ବାଚନ ମଣ୍ଡଳୀର ମିଶ୍ରଣ ପର୍ବରେ ମଞ୍ଚରେ ଉପସ୍ଥିତ ଥିବା ଯଶସ୍ୱୀ ଓଡ଼ିଶାର ରାଜ୍ୟ ସଭାପତି ମୋର ପୂଜ୍ୟ ବଡ଼ ଭାଇ ମନମୋହନ ସାମଲ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ଯତୀନ ମହାନ୍ତି ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ଓଡ଼ିଶାର ମହିଳା ମୋର୍ଚ୍ଚା ରାଜ୍ୟ ସଭାପତି ବଡ଼ ଭଉଣୀ ଐଶ୍ୱର୍ଯ୍ୟା ଅପା ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ଭଦ୍ରକ ଜିଲ୍ଲାର ଯଶସ୍ୱୀ ଜିଲ୍ଲା ସଭାପତି ବଡ଼ ଭାଇ ଭଗବାନ ପଣ୍ଡା ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ରାଜ୍ୟ ଉପସଭାପତି ସରୋଜ ଭାଇ ମହୋଦୟ, ଗଗନ ଭାଇ ମହୋଦୟ ଏବଂ ପ୍ରତାପ ସାର୍, ବାମଦେବ ଭାଇ, ମଞ୍ଚ ତଳେ ଉପସ୍ଥିତ ଥିବା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଏବଂ ଆଜି ଆମ ଦଳରେ ସ୍ୱତଃସ୍ଫୂର୍ତ୍ତ ଭାବେ ନରେନ୍ଦ୍ର ମୋଦିଜୀଙ୍କ ଆଦର୍ଶ, ମୋହନ ମାଝୀଙ୍କ ଆଦର୍ଶରେ, ବିଜେପିର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ଦଳରେ ଯୋଗଦାନ କରିଥିବା ସମସ୍ତ ସରପଞ୍ଚ, ସମିତି ସଭ୍ୟ, କାଉନସିଲର ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ସର୍ବପ୍ରଥମେ ଏ ଦଳରେ ଆପଣମାନେ ଯେଉଁମାନେ ଆଜି ଜଏନ୍ କରିଛନ୍ତି, ଏ ଦଳ ଏକ ଚିନ୍ତାଧାରା ଭିତ୍ତିକ ଦଳ। ଆପଣମାନେ ପୂର୍ବରେ ଯେଉଁ ଦଳରେ ଥିଲେ ଏବଂ ଆମ ନୂଆ ଦଳକୁ ଯେଉଁ ଆସିଛନ୍ତି, ଏ ଦଳ ଗୋଟେ ଚିନ୍ତାଧାରା ଭିତ୍ତିକ ଦଳ। ଆମେ ସମସ୍ତେ ଆଜି ଶପଥ କରିବା, ଶୃଙ୍ଖଳାରେ ରହିବା, ଦଳର ନିର୍ଦ୍ଦେଶ ଯାହା ଥିବ ନିର୍ଦ୍ଦେଶ ଅନୁସାରେ କାମ କରିବା। ଘରେ ଘରେ ଲୋକାଭିମୁଖୀ ଯୋଜନା, ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଲୋକାଭିମୁଖୀ ଯୋଜନା ହେଇଛି, ଘରେ ଘରେ ପହଞ୍ଚିବା। ଭାରତୀୟ ଜନତା ପାର୍ଟିର ପ୍ରଚାର ପ୍ରସାର ଯେମିତି ତଳ ସ୍ତରରେ ପହଞ୍ଚି ପାରିବ, ଘରେ ଘରେ ପହଞ୍ଚି ପାରିବ, ଆଜି ଏହି ରାଜ୍ୟ କାର୍ଯ୍ୟାଳୟରୁ ଆମେ ସମସ୍ତେ ଶପଥ କରିଯିବା। ଅଧିକ ବକ୍ତବ୍ୟ ରଖିବି ନାହିଁ। ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ସଭାପତି ମନମୋହନ ସାମଲ ମହୋଦୟଙ୍କୁ। ତାଙ୍କର ମେଡିକାଲରେ ଚିକିତ୍ସା ସମୟକୁ ସେ ବନ୍ଦ କରି ଆଜି ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ଅଧିକ ସମୟ ନେବା ନାହିଁ, ଏତିକି ଖାଲି କହିକି ମୋର ଶେଷରେ ବକ୍ତବ୍ୟ ରଖିବି। ଆମେ ସମସ୍ତେ ଏକ ହେବା। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆଗାମୀ 50 ବର୍ଷ ଯାଏ କେମିତି ରହିବ, ଆମେ ସେ ବାବଦରେ ସମସ୍ତେ ଗାଁ ଗାଁ ଘର ଘର ବୁଲି ପ୍ରଚାର ପ୍ରସାର କରିବା। ଏତିକି କହି ମୋର ବକ୍ତବ୍ୟ ରହୁଛି। ବୋଲ ଭାରତ ମାତା କି ଜୟ, ଶ୍ରୀରାମ ଜୟ ଶ୍ରୀରାମ।
ସମସ୍ତଙ୍କୁ ନମସ୍କାର। ମଞ୍ଚାସୀନ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ଆମ ସମସ୍ତଙ୍କର ଆଦର୍ଶ ବଡ଼ ଭାଇ ମନମୋହନ ଭାଇ, ଭାରତୀୟ ଜନତା ପାର୍ଟିର ଉପସଭାପତି ଯତୀନ ଭାଇ, ଭଦ୍ରକ ଜିଲ୍ଲାର ନେତା ବାଣୀ କଲ୍ୟାଣ ଭାଇ, ଭଗବାନ ଭାଇ ଭଦ୍ରକ ଜିଲ୍ଲାର ସଭାପତି, ସରୋଜ ଭାଇ ଆମର ସମ୍ପାଦକ, ଆଉ ମୋ ସମକ୍ଷରେ ବସିଥିବା ଭଦ୍ରକ ଜିଲ୍ଲାର ନେତୃବୃନ୍ଦ, ମହିଳା ମୋର୍ଚ୍ଚାର ଭଉଣୀମାନେ, ବହୁତ ହି ଶୁଭ ଦିନ ଆଜି କି ଭଦ୍ରକ ଜିଲ୍ଲାରେ ରହିଥିବା ରାଜନୀତି ଦଳରେ ସକ୍ରିୟ ରହିଥିବା ଭାଇ ଆଉ ଭଉଣୀମାନେ ନିର୍ଣ୍ଣୟ ନେଲେ କି ସିଏ ଭାରତୀୟ ଜନତା ପାର୍ଟି ଜଏନ୍ କରିବେ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯୋଜନାକାରୀ ନୀତି, ଆଦର୍ଶ ଆଉ ଆମ ଭାରତୀୟ ଜନତା ପାର୍ଟିର ଇତିହାସ ଆଉ ସମାଜ କଲ୍ୟାଣ ଆଉ ଦେଶ କଲ୍ୟାଣର ନୀତିକୁ ଦେଖିକି ଲୋକମାନେ ନିଶ୍ଚିତ ଭାବରେ ଜାଣୁଛନ୍ତି କି ଭାରତର କିମ୍ବା ଓଡ଼ିଶାର ଯଦି ପ୍ରଗତି ଆଉ ବିକାଶ ହେବ, ସେଇଟା କେବଳ ଭାରତୀୟ ଜନତା ପାର୍ଟି ହିଁ କରିପାରିବ। ସେଇଥିପାଇଁ ଭାରତବର୍ଷରେ ଅନେକ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଆଜିକା ଦିନରେ ସରକାର ଅଛି। ଜାତିବାଦୀ, ଦଙ୍ଗାକାରୀ ଆଉ କେବଳ ମାଇନରିଟି ଆପିସମେଣ୍ଟ କରୁଥିବା ଦଳମାନେ, ଯେଉଁମାନେ କିଛି ଦିନ ତଳେ କେବଳ ଏଇ କାର୍ଡକୁ ଖେଳିକି ଭୋଟ ହତଉଥିଲେ କିମ୍ବା ଲୋକମାନଙ୍କୁ ଭ୍ରମିତ କରୁଥିଲେ, ସେଇଥିରେ ଲୋକମାନେ ଆଉ ଭ୍ରମିତ ନୁହନ୍ତି। ଲୋକମାନେ ଆଗାମୀ ଦିନକୁ ଦେଖୁଛନ୍ତି, ଭାରତ କେମିତି ବିଶ୍ୱ ଶକ୍ତିରେ ବିଶ୍ୱ ଗୁରୁ ହବ, ଯୋଉଟାକି ଅନେକ ପରିମାଣରେ ହେଇସାରିଛି, ସେଇଟା ଲୋକମାନେ ଜାଣିଗଲେଣି। ସେଇଥିପାଇଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି ଆଉ ଭାରତୀୟ ଜନତା ପାର୍ଟିକୁ ଗୋଟେ ଷ୍ଟେଟ୍ ଉପରେ ଆଉ ଗୋଟେ ରାଜ୍ୟ ଉପରେ ଆଉ ଗୋଟେ ରାଜ୍ୟକୁ ଲୋକମାନେ, ସାଧାରଣ ଜନତାମାନେ ଭୋଟ ଦେଇକି ଜିତଉଛନ୍ତି ଆଉ ଭାରତୀୟ ଜନତା ପାର୍ଟିର ଦି ମୁଠାକୁ ଆହୁରି ଶକ୍ତି ଦଉଛନ୍ତି। ନିଶ୍ଚିତ ଭାବରେ ବିଗତ ଦିନରେ ଓଡ଼ିଶାରେ ଆମେ ଦେଖିଲୁ ଏମିତି ଯୁଗାନ୍ତକାରୀ ପରିବର୍ତ୍ତନ ହେଲା। ବର୍ଷ ବର୍ଷ ଧରିକି ଶାସନ କରୁଥିବା ବିଜୁ ଜନତା ଦଳକୁ ହାର ମିଳିଲା ଆଉ ପ୍ରଗତି ରାସ୍ତାରେ ଚାଲୁଥିବା ଭାରତୀୟ ଜନତା ପାର୍ଟିକୁ ସମସ୍ତେ ତା ହାତକୁ ସଶକ୍ତ କଲେ। ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଭାବିଲେ ଭାରତୀୟ ଜନତା ପାର୍ଟିରେ ଆସିକି ମିଶିବେ ଆଉ ଭାରତୀୟ ଜନତା ପାର୍ଟିରେ କାମ କରିବେ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
माता की जोर से बोलो, भारत माता की, भारत माता की, वंदे वंदे। बीजेपी जिंदाबाद, बीजेपी जिंदाबाद। ସର୍ବପ୍ରଥମେ ଆଜିର ଏହି ମିଶ୍ରଣ ପର୍ବରେ ଆମ ସହିତ ଉପସ୍ଥିତ ଅଛନ୍ତି ଆମ ରାଜ୍ୟର ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ଭାଇ। ଆପଣମାନଙ୍କ ସମସ୍ତଙ୍କର ବହୁତ ପରିଚିତ, ବହୁତ ନିକଟ ଏବଂ ବହୁତ ବଡ଼ ଭାଇର ଭୂମିକାରେ ବର୍ଷ ବର୍ଷ ଧରି ଆପଣମାନଙ୍କୁ ମାର୍ଗଦର୍ଶନ କରୁଛନ୍ତି ଏବଂ ଆମର ରାଜ୍ୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଐଶ୍ୱର୍ଯ୍ୟା ଆପା, ଆମ ରାଜ୍ୟର ସମ୍ପାଦକ ସରୋଜ ଭାଇ ଏବଂ ଆପଣମାନଙ୍କର ପ୍ରିୟ ନେତା ବାଣୀ ଭାଇ, ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ଆପଣମାନେ ଯୋଗ ଦେବାକୁ ଆସିଛନ୍ତି ଏବଂ ଆପଣମାନଙ୍କର ଯୋଗଦାନ ଭାରତୀୟ ଜନତା ପାର୍ଟିକୁ ଆହୁରି ସମୃଦ୍ଧ କରିଛି। ଏଇଭଳି ଭାବରେ ବର୍ଷ ବର୍ଷ ଧରିକି ଭାରତୀୟ ଜନତା ପାର୍ଟିକୁ ଆପଣମାନଙ୍କ ଭଳି ଅନେକ କାର୍ଯ୍ୟକର୍ତ୍ତା ଗଢ଼ି ତୋଳିଛନ୍ତି ଏବଂ ଏଇଭଳି ଭାବରେ ଜଣେ ଜଣେ କରି ଦଳ ଦଳ କରିକି ଆପଣମାନଙ୍କ ସହଯୋଗରେ ଭାରତୀୟ ଜନତା ପାର୍ଟି ଆଜି ଲୋକଙ୍କର ସର୍ବପ୍ରିୟ ସରକାର ମଧ୍ୟ ଗଠନ କରିଛି। ଆମେ କାହାରି ଭାରତୀୟ ଜନତା ପାର୍ଟି ଉତ୍ତରାଧିକାରୀ ସୂତ୍ରରେ କିଛି ପାଇନଥିଲା। ଆମେ ଦେଶ ସ୍ୱାଧୀନ ଫାଧୀନ କଥା କହିକି ଆମେ କେବେ ହେଲେ ଭାରତରେ ଶାସନ କରିବାକୁ ଭାରତୀୟ ଜନତା ପାର୍ଟି ଆସିନଥିଲା। ଭାରତୀୟ ଜନତା ପାର୍ଟି ଲୋକଙ୍କର ବଳରେ, ଲୋକଙ୍କର ଦ୍ୱାରା ଏବଂ ଲୋକଙ୍କର ଭରସାରେ କାନ୍ଧରେ ଠିଆ ହେଇକି, ତାଙ୍କ କାନ୍ଧରେ ଠିଆ ହେଇକି ଆଜି ଶାସନକୁ, ଆଜି କ୍ଷମତାକୁ ଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ଆପଣମାନଙ୍କ ସହାୟତାରେ, ଲୋକଙ୍କ ବଳରେ, ଲୋକଙ୍କ ଦ୍ୱାରା ହିଁ ଶାସନ କ୍ଷମତାରେ ଆଗାମୀ 50 ବର୍ଷଠୁ ଅଧିକା ସମୟ ଦରକାର ପଡ଼ିଲେ ମଧ୍ୟ ଶାସନ କ୍ଷମତାରେ ରହିବ। ଭାରତୀୟ ଜନତା ପାର୍ଟି ଆପଣମାନଙ୍କର ଦ୍ୱାରା ଆପଣମାନଙ୍କର ବିକାଶ ପାଇଁ, ସମାଜର ବିକାଶ ପାଇଁ, ଦେଶର ହିତ ପାଇଁ କାମ କରିବାରେ ବଦ୍ଧପରିକର ଥିଲା, ଅଛି ଏବଂ ଆଗାମୀ ଥିଲା ଦିନ ପର୍ଯ୍ୟନ୍ତ ରହିବ। ଯେଉଁମାନେ ଆଜି ବାସୁଦେବପୁରରୁ ଆଜି ଆପଣମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଆମେ ଗତ 25 ବର୍ଷ ହେଲାଣି ଗୋଟେ ସରକାର ଦେଖିଥିଲେ ଓଡ଼ିଶାରେ ଏବଂ 60 ବର୍ଷ ଧରିକି 14 ମସିହା ପୂର୍ବରୁ ଆମେ ଗୋଟେ ସରକାର ଦେଖିଥିଲେ କେନ୍ଦ୍ରରେ। ଆଜି ଫରକ ଆମେ ଦେଖୁଛେ। ଆଜି ଆପଣମାନେ ସେଇ ନେତା।
ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା ବରିଷ୍ଠ ନେତୃତ୍ୱ, ସରପଞ୍ଚ, ସମିତି, କାଉନସିଲର ତଥା ଅନ୍ୟାନ୍ୟ ସମସ୍ତ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବ। ମିଶ୍ରଣ ପର୍ବରେ ମଞ୍ଚରେ ଅଛନ୍ତି ମୋର ନେତା, ଆମ ସମସ୍ତଙ୍କର ନେତା, ଓଡ଼ିଶାର ନେତା ମନମୋହନ ଶ୍ୟାମଲ ମନମୋହନ ଭାଇ, ରାଜ୍ୟର ଉପସଭାପତି ଯତୀନ ଭାଇ, ମହିଳା ମୋର୍ଚ୍ଚାର ସଭାନେତ୍ରୀ ଐଶ୍ୱର୍ଯ୍ୟ ଅପା, ବାଣୀ ଭାଇ, ରାଜ୍ୟ ସମ୍ପାଦକ ସରୋଜ ଭାଇ, ନାରାୟଣ ଭାଇ, ପଛରେ ବସିଥିବା ବରିଷ୍ଠ ନେତୃତ୍ୱ ଗଗନ ଭାଇ, ନିର୍ମଳ ଭାଇ, ବାମଦେବ ଭାଇ, ପ୍ରତାପ ଭାଇ ଇତ୍ୟାଦି। ଗତ 6 ତାରିଖ ଦିନ ଏଠି ଗୋଟେ ମିଶ୍ରଣ ପର୍ବ ହେଇଥିଲା। 4 ଯେଉଁ ଚେୟାରମ୍ୟାନ୍, ଜଣେ ପୂର୍ବତନ ଚେୟାରମ୍ୟାନ୍, ତା ସହିତ ଗୋଟେ ଲିଷ୍ଟ ଥିଲା ମୋ 74 ଜଣ ସରପଞ୍ଚ ସମିତି ଏବେ ବି ଅଛନ୍ତି। ସେଦିନ ଆମେ କୌଣସି କାରଣବଶତଃ ସେମାନଙ୍କୁ ମିଶାଇ ପାରିଲୁନି। ଆଗାମୀ ଦିନରେ ସେ ମିଶିବେ। ମନମୋହନ ଭାଇ ଯେଉଁଦିନ ସଭା ସମୟ ଦେବେ, ଇଏ ଭଦ୍ରକ ଜିଲ୍ଲାର ହେବ। ଏବେ କଥା ହେଉଥିଲୁ ସେ ଜିନିଷ ନେଇ। ପାଖାପାଖି 5000 ସାଧାରଣ କାର୍ଯ୍ୟକର୍ତ୍ତାଙ୍କର ମୋ ପାଖରେ ଲିଷ୍ଟ ଅଛି। ମୋତେ ଆଶ୍ଚର୍ଯ୍ୟ ହେଉଛି ଆଉ ଭଦ୍ରକ ଜିଲ୍ଲାର ବିଜେଡ଼ି ରହିବ କି ନାହିଁ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଏଇ 15 ଦିନ ହେଲା ମୁଁ ଏପଟ ସେପଟ ହେଉଛି, ସମୟ ପାଉନି। ଯେତିକି ପ୍ରତ୍ୟେକ ଦିନ କିଛି ନା କିଛି ଲୋକ ଆସୁଛନ୍ତି। ବାସୁଦେବପୁର, ଭଣ୍ଡାରୀ ପୋଖରୀ, ଚାନ୍ଦବାଲି, ଚାନ୍ଦବାଲିରୁ 4-5 ଜଣ ଅଛନ୍ତି ସରପଞ୍ଚ ମିଶିବା ପାଇଁ। ମୁଁ ମନମୋହନ ଭାଇକି କହୁଥିଲି, ଧାମନଗର ଏବେ ମିଶ୍ରଣ ହେଇଗଲା ପାଳସାହିରେ।
ସମସ୍ତଙ୍କୁ ନମସ୍କାର। ଆଜି ମିଶ୍ରଣ ପର୍ବରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମ ରାଜ୍ୟର ବରିଷ୍ଠ ଉପସଭାପତି ଯତୀନ ଭାଇ, ଡକ୍ଟର ଯତୀନ ମହାନ୍ତି, ଆମ ମହିଳା ମୋର୍ଚ୍ଚାର ଏବେ ପୁନର୍ବାର ମହିଳା ମୋର୍ଚ୍ଚା ଦାୟିତ୍ୱ ନେଇଥିବା ଐଶ୍ୱର୍ଯ୍ୟା ଭଉଣୀ, ଜିଲ୍ଲା ସଭାପତି ଭଗବାନ ନନା, ଆମ ସାଙ୍ଗରେ ବାଣୀ ବି ଅଛନ୍ତି, ହରେକୃଷ୍ଣ ପାଢ଼ୀ ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି, ପୂର୍ବତନ ସଭ୍ୟ, ମଞ୍ଚାସୀନ ଆମର ସରୋଜ ଭାଇ ରାଜ୍ୟ ସମ୍ପାଦକ, ଏବଂ ଆଜି ଗଗନ ଭାଇଙ୍କଠୁ ଆରମ୍ଭ କରି ପ୍ରତାପ ଭାଇ ଆଜି ବାସୁଦେବପୁର ଅଞ୍ଚଳରୁ ଯୋଗ ଦେଉଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ, ସରପଞ୍ଚ, ବିଏସ୍ ମେମ୍ବର, ଅନ୍ୟାନ୍ୟ ସମସ୍ତ ପୂର୍ବତନ ସରପଞ୍ଚ, ନାୟବ ସରପଞ୍ଚ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି ଏବଂ ନିଶ୍ଚିତ ଭାବରେ ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳରେ ମିଶି କାମ କରିବାର ସୌଭାଗ୍ୟ ମୋତେ ମିଳିଛି, ଆପଣମାନଙ୍କୁ ମଧ୍ୟ ଆଜିଠାରୁ ମିଳିଲା। ସମସ୍ତେ ମିଶି କାମ କରିବା। ଭାରତବର୍ଷର ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ 12 ବର୍ଷ ଧରି ସରକାର ଚାଲିଛି। ଓଡ଼ିଶାରେ ବିଜେପିର ମୋହନ ମାଝୀଙ୍କ ନେତୃତ୍ୱରେ ସରକାର ଚାଲିଛି ଏବଂ 21ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର, ନିଜସ୍ୱ ଏବଂ ମେଣ୍ଟ ସରକାର 21ଟି ରାଜ୍ୟରେ ଚାଲିଛି। ଆଜି ସମସ୍ତେ ଏକାକାର ହେଇକି ଭାରତୀୟ ଜନତା ପାର୍ଟିରେ ମିଶି କାମ କରୁଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେଇଛି। ଆପଣମାନଙ୍କ ଚେଷ୍ଟା, ପ୍ରଚେଷ୍ଟା, ଉଦ୍ୟମ, ଆପଣଙ୍କ ମିଶ୍ରଣ ପଡ଼ିଲେ ନିଶ୍ଚୟ କେବଳ ବାସୁଦେବପୁର ନୁହେଁ, ଭଦ୍ରକ ଜିଲ୍ଲା ନୁହେଁ, ଓଡ଼ିଶା ପ୍ରଦେଶର ବିଜେପି ଶକ୍ତିଶାଳୀ ଦଳ ଭାବରେ କାମ କରିବ। ଯେଉଁମାନେ ମିଶିଲେ ଅନୁଭବୀ, ଅଭିଜ୍ଞତା ସମ୍ପନ୍ନ, ସମସ୍ତଙ୍କର ରାଜନୈତିକ ପୃଷ୍ଠଭୂମି ଅଛି। ନିଶ୍ଚିତ ଭାବରେ ବାସୁଦେବପୁର ବିଧାନସଭା ଏବଂ ଆଖପାଖ ବିଧାନସଭା ଅଞ୍ଚଳରେ ଏହାର ସୁଦୂର ପ୍ରଭାବ ପଡ଼ିବ। ମୁଁ ସମସ୍ତଙ୍କୁ ପୁନଃ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।